ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ସେପ୍ଟେମ୍ବର 17 ତାରିଖରୁ ଗାନ୍ଧିଜୀ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସେବା ପକ୍ଷ କାର୍ଯ୍ୟକ୍ରମ ଚାଲିଛି। ଭାରତୀୟ ଜନତା ପାର୍ଟି ତରଫରୁ ଆକୁ ଅନେକ ଉତ୍ସାହର ସହିତ କାର୍ଯ୍ୟକର୍ତ୍ତାମାନେ ପାଳନ କରୁଛନ୍ତି। ସେହି ଅବସରରେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଜୀବନୀ ଉପରେ ଆଧାରିତ ଏକ ପ୍ରଦର୍ଶନୀ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆମେ ଏଠି ତିନିମୁହାଣୀ ଠାରେ ଆମେ ଆୟୋଜନ କଲୁ। ୟାକୁ ଏଠି ତିନିମୁହାଣୀ ବଜାରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଅଜିତ ସାହୁ ଏବଂ ଆମର ଏଠି ତିନିମୁହାଣୀ ବଜାରର ଚା ଦୋକାନୀ ଭବାନୀ ଭାବନ ସାହୁ, ବୈକୁଣ୍ଠ ସାହୁ, ମଧୁସୂଦନ ବାରିକ, ଆମର ଯିଏ ଅଛନ୍ତି ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛନ୍ତି ବିଦ୍ୟାଧର ନାୟକ, ରବି ନାୟକ, ବାବୁ ନାୟକ, ଏମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଉଦ୍ଘାଟନ କରାଗଲା। ଏ ମୋଦିଜୀଙ୍କ ଜୀବନୀ ଉପରେ ଆଧାରିତ ଯେଉଁ ପ୍ରଦର୍ଶନୀ ଏ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେ ଆପଣଙ୍କ ମାଧ୍ୟମରେ ନଗର ଜିଲ୍ଲାର ବିଭିନ୍ନ ବର୍ଗର ଲୋକମାନଙ୍କୁ ଅନୁରୋଧ କରୁଛୁ ଯେ 27 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ପ୍ରଦର୍ଶନୀ ଚାଲିବ, ସମସ୍ତେ ଆସି ପ୍ରଦର୍ଶନୀକୁ ଦେଖନ୍ତୁ। ମୋଦିଜୀ କେଉଁ କେଉଁ ସଂଘର୍ଷ କରିକି ଦେଶକୁ ଉପରକୁ ଠିଆ କରିବା ପାଇଁ ଚେଷ୍ଟା କରିଛନ୍ତି, ଉପରକୁ ନେଇଛନ୍ତି, ଏହା ଉପରେ ଆଧାରିତ ଏ ପ୍ରଦର୍ଶନୀ। ସମସ୍ତେ ଅନୁରୋଧ କରୁଛୁ ଏ ପ୍ରଦର୍ଶନୀକୁ ଦେଖନ୍ତୁ।